ଭାରତରତ୍ନ ମହାନ ଜନନାୟକ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ସର୍ବଭାରତୀୟ ଜନତା ପାର୍ଟି କମଲପୁର ଦଳୀୟ କାର୍ଯ୍ୟାଳୟର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ଅପରାହ୍ନ 6 ଘଟିକାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା ସଭାପତି ଭାବେ ପରିଚାଳନା କରିଥିଲେ। ଦଳର ନେତା ଶ୍ରୀ ରାକେଶ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପୌରାଧ୍ୟକ୍ଷ ମାଧବ ଧଡ଼ା ଏବଂ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ପୁଷ୍ପମାଲ୍ୟ ଦେଇ ଦିବଂଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବରିଷ୍ଠ ନେତା ଖଗେନ୍ଦ୍ର ପ୍ରଧାନ ସ୍ୱର୍ଗତ ଅଟଳଜୀଙ୍କ ଜୀବନୀ ଏବଂ ଦୃଢ଼ ନେତୃତ୍ୱ ବିଷୟରେ ସୂଚନା ଦେଇଥିଲେ। ପୌରାଧ୍ୟକ୍ଷ ମାଧବ ଧଡ଼ା ଅଟଳଜୀଙ୍କ ସଫଳ ପ୍ରଧାନମନ୍ତ୍ରୀ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ପ୍ରେରଣା ପାଇଛି ବୋଲି କହିଥିଲେ। ଦଳୀୟ ନେତା ଶ୍ରୀ ରାକେଶ ମଲ୍ଲିକ କବିତା ମାଧ୍ୟମରେ ଅଟଳଜୀଙ୍କ ଗୁଣଗାନ କରିଥିଲେ। ପୂର୍ବତନ ନଗରପାଳ ନଳିନୀ ମହାପାତ୍ର, ବରିଷ୍ଠ ନେତା ରବୀନ୍ଦ୍ର ଜେନା, ଶେଖର ବାନାର୍ଜୀ, କିଷାନ ଗୁପ୍ତା, ଅମର ନାୟକ, ଗଣେଶ ଦାସ, ଲୋକନାଥ ରାଉତ, ଶ୍ରୀଧର ମହାପାତ୍ର, ସଞ୍ଜୀବ ରାଉଳ, ରଜତ ମହାପାତ୍ର, ମୃତ୍ୟୁଞ୍ଜୟ ଜେନା, କୁନା ଖାଁ, ତାରକ ବେହେରା, ତ୍ରିଲୋଚନ ଧଡ଼ା, ବଦ୍ରି ମହାନ୍ତି ଉପସ୍ଥିତ ଥିବା ବହୁ କାର୍ଯ୍ୟକର୍ତ୍ତା ସ୍ୱର୍ଗତ ଅଟଳଜୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। Bureau report, Abhay live.